ନମସ୍କାର, ଲିଜା ପୂଜା ଆନିମେସନକୁ ସ୍ୱାଗତ। ଆଜି ଆସନ୍ତୁ ଶୁଣିବା ଆଉ ଏକ ସୁନ୍ଦର କାହାଣୀ।
ବହୁତ ଦିନ ତଳର କଥା। ଖରାଦିନ ସମୟ ଚାଲିଥାଏ। ଥରେ ଜଣେ ବ୍ରାହ୍ମଣ ତୀର୍ଥ କରିବା ପାଇଁ ବାହାରିଲେ। ଯିବା ବାଟରେ ଏତେ ବଡ଼ ଜଙ୍ଗଲ ଅତିକ୍ରମ କରିବାକୁ ପଡ଼ିଲା। ସେ ଜଙ୍ଗଲରେ କିଛି ବାଟ ଯିବା ପରେ ଦେଖିଲେ ଗୋଟିଏ ବାଘ ଘାସ ଖାଉଛି। ବାଘଟି ହ୍ରଦ କୂଳରେ ବସିଥାଏ। ବାଘଟି ଘାସ ଖାଉଥିବାର ଦେଖି ବ୍ରାହ୍ମଣକୁ ଆଶ୍ଚର୍ଯ୍ୟ ଲାଗିଲା। ଯିଏ ସବୁବେଳେ ଜୀବଜନ୍ତୁ ମାରି ଖାଇବା କଥା, ସେ ପୁଣି ଘାସ ଖାଉଛି। ପୁଣି ବାଘ ହାତରେ ଏକ ସୁବର୍ଣ୍ଣ କଙ୍କଣ ଧରିଛି। କଙ୍କଣଟିରେ ସୂର୍ଯ୍ୟ କିରଣ ପଡ଼ୁଥିବାରୁ ବେଶ୍ ଝଲକ ଦେଖାଯାଉଛି। ବାଘ ହାତରେ ସୁବର୍ଣ୍ଣ କଙ୍କଣ ଦେଖି ବ୍ରାହ୍ମଣଙ୍କ ମନରେ ଲୋଭ ଜାତ ହେବା ସ୍ୱାଭାବିକତା। କିନ୍ତୁ ବାଘ ପାଖକୁ ଯାଇ ବ୍ରାହ୍ମଣ କଙ୍କଣଟିକୁ ଆଣିବେ କିପରି? ବ୍ରାହ୍ମଣ ମନେ ମନେ ଏଇ କଥା ଚିନ୍ତା କରୁଥାନ୍ତି। କିଛି ସମୟ ପରେ ବାଘଟି ବ୍ରାହ୍ମଣଙ୍କୁ କହିଲା, "ହଇରେ ବ୍ରାହ୍ମଣ, ମୁଁ ଏଠାରେ ଘାସ ଖାଉଥିବାର ଦେଖି ତୁ ଆଶ୍ଚର୍ଯ୍ୟ ହୋଇଯାଇଥିବୁ। ତାପରେ ମୋ ହାତରେ ସୁବର୍ଣ୍ଣ କଙ୍କଣ ଦେଖି ଆହୁରି ଆଶ୍ଚର୍ଯ୍ୟ ଲାଗୁଥିବ। ମୁଁ ତୋତେ ଏଇ କଙ୍କଣଟି ଦେବାକୁ ଚାହୁଁଛି। ମୋ ପାଖରେ ଏ ଜିନିଷ ରହିକି କ'ଣ ଲାଭ? ବରଂ ଜଣେ ମନୁଷ୍ୟକୁ ଏହା ଦାନ କଲେ ଜିନିଷ ତାର କାମରେ ଆସିବ। ତୁ ମୋ ଠାରୁ ଏହା ଗ୍ରହଣ କର। ମୋତେ ଏକ ହିଂସ୍ର ଜନ୍ତୁ ବୋଲି ଭାବି ତୁ ବୋଧହୁଏ ଭୟଭୀତ କରିଥାଇପାରୁ। ମୁଁ ମୋର ଯୁବକ ଅବସ୍ଥାରେ ବହୁ ବନ୍ୟଜନ୍ତୁ ମନୁଷ୍ୟମାନଙ୍କୁ ମାରି ଖାଇଛି। ସେଇ ପାପ ପାଇଁ ମୁଁ ମୋର ପ୍ରାଣପ୍ରିୟା ପତ୍ନୀ ଏବଂ ପୁତ୍ରକୁ ହରାଇଥିଲି। ଥରେ ଜଣେ ସାଧୁଙ୍କ ସହିତ ମୋର ପରିଚୟ ହେଲା। ସାଧୁ ଜଣକ ମୋତେ ଶିକାର କରିବାକୁ ବାରଣ କଲେ। ସାଧୁ ମହାତ୍ମାଙ୍କ ଉପଦେଶ ମାନି ମୁଁ ନିରାମିଷାଶୀ ପାଲଟି ଯାଇଛି। ପ୍ରତିଦିନ ମୁଁ ଏଇ ନଦୀରେ ଗାଧୋଇ ସାରି ନଦୀ କୂଳରେ ଥିବା ଘାସକୁ ଖାଏ। ବୋଧେ ହୁଏ ସେଥିପାଇଁ ମୋର ଦାନ୍ତ ଏବଂ ପଞ୍ଝା ଗୁଡ଼ିକ ନଷ୍ଟ ହୋଇଗଲାଣି। ମୋ କଥା ଶୁଣିବା ପରେ ତୁ ତଥାପି ମୋତେ ବିଶ୍ୱାସ କରିପାରୁନୁ? ଦୟାକରି ମୋତେ ତୁ ବିଶ୍ୱାସ କର। ମୋ ଠାରୁ ଏଇ ସୁବର୍ଣ୍ଣ କଙ୍କଣଟି ନେଇ ତୁ ତୋ ପତ୍ନୀକୁ ଦେଇଦେବୁ।" ତଥାପି ମଧ୍ୟ ବ୍ରାହ୍ମଣ ବାଘର କଥାକୁ ବିଶ୍ୱାସ କରିପାରିଲା ନାହିଁ। ବିଶ୍ୱାସ ଜଣାଇବା ପାଇଁ ବାଘଟି ବ୍ରାହ୍ମଣକୁ କହିଲା, "ହେ ବ୍ରାହ୍ମଣ, ତୁ ଆଜି ପର୍ଯ୍ୟନ୍ତ ଜୀବନରେ ମାୟା ଛାଡ଼ିପାରୁନୁ। ଜୀବନ କ୍ଷଣସ୍ଥାୟୀ। ତଥାପି ମନୁଷ୍ୟଠାରୁ ଆରମ୍ଭ କରି ଜୀବଜନ୍ତୁଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏହା ଅତ୍ୟନ୍ତ ମୂଲ୍ୟବାନ। ମୁଁ ଜାଣିପାରୁଛି ତୁ ଦ୍ୱନ୍ଦ୍ୱରେ ପଡ଼ିଯାଇଛୁ। ଏହି ସୁବର୍ଣ୍ଣ କଙ୍କଣଟି ନିଶ୍ଚୟ ତୋର ଦରକାରରେ ଆସିବ। ଲୋକେ କହନ୍ତି ବ୍ରାହ୍ମଣ ଉଚ୍ଚ ଜାତି, ସେମାନଙ୍କୁ ଦାନ କଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। କାରଣ ଭଗବାନଙ୍କ ସହ ସେମାନଙ୍କୁ କୁଆଡ଼େ ସିଧା ସମ୍ପର୍କ ଅଛି ବୋଲି ସ୍ୱୟଂ ବ୍ରାହ୍ମଣମାନେ ହିଁ କୁହନ୍ତି। ସାଧାରଣ ଲୋକଙ୍କୁ ଦେବା ଅପେକ୍ଷା ତୋତେ ଦେଲେ ଭଗବାନ ଅଧିକ ଖୁସି ହେବେ।" ସମାପ୍ତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯଦି ମୋର ଗପଟି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଉ ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ। ଧନ୍ୟବାଦ। ପାଣି ପିଇବୁ କିନ୍ତୁ ମରିବୁ ନାହିଁ। ରାକ୍ଷସ ଏଇଭଳି ଉତ୍ତର ଶୁଣି ଆଶ୍ଚର୍ଯ୍ୟ ହୋଇ ପ୍ରଶ୍ନ କଲେ, କିଭଳି ଏ କଥା ସମ୍ଭବ? ଯିଏ କି ଏଇ ପୁଷ୍କରଣୀରୁ ପାଣି ପିଇବ, ମୁଁ ତାକୁ ମାରି ଖାଇଦେବି। କିଛି ସମୟ ଅପେକ୍ଷା କର ଆଉ ଦେଖ କ'ଣ ହେଉଛି। ଏଇ କଥା କହି ରାକ୍ଷସ ଚାଲିଗଲା। ସବୁ ମାଙ୍କଡ଼ମାନେ ତାଙ୍କ ପଛକୁ ଅନୁସରଣ କଲେ। କିଛି ସମୟ ଚାଲିଗଲା। ସେମାନେ ଏଭଳି ଏକ ଜାଗାରେ ପହଞ୍ଚିଗଲେ ଯେଉଁଠିକି ବାଉଁଶ ବଣଟିଏ ଥିଲା। ରାଜା ମାଙ୍କଡ଼ମାନଙ୍କୁ ଆଦେଶ ଦେଲେ ସମସ୍ତେ କିଛି କିଛି ଏକାଠି କରିବାକୁ। ସମସ୍ତେ ଯାଇକି ବାଉଁଶକୁ ଏକାଠି କରି ଗୋଟିଏ ଲମ୍ବା ପାଇପ୍ ଭଳି ତିଆରି କରିଥିଲେ। ତାପରେ ମାଙ୍କଡ଼ମାନେ ସେଇ ବାଉଁଶ ନଳୀକୁ ସେଇ ପୁଷ୍କରିଣୀ ପାଖକୁ ନେଇଗଲେ। ରାଜା ସେଇ ନଳୀର ଗୋଟିଏ ପାଖକୁ ପାଣି ଭିତରେ ପକାଇଦେଲା, ବାକି ଅଂଶକୁ ଭୂମିରେ ରଖିଦେଲେ। ମାଙ୍କଡ଼ମାନେ ଆଶ୍ଚର୍ଯ୍ୟରେ ପଚାରିଲେ, ବର୍ତ୍ତମାନ ଆପଣ କ'ଣ କରିବେ? ରାଜା କହିଲେ, ମୁଁ ଭୂମିରେ ଥିବା ନଳୀରୁ ପାଣି ଶୋଷିବି। ତମେମାନେ ଠିଆ ହୁଅ ଆଉ ଦେଖ ମୁଁ କ'ଣ କରୁଛି। ରାଜାର ନଳୀର ଭୂମିରେ ଥିବା ଅଂଶକୁ ଧରି ଶୋଷିବାକୁ ଲାଗିଲେ। କିଛି ସମୟ ଶୋଷିଲା ପରେ ପାଣି ସେଇ ନଳୀ ବାଟେ ବାହାରକୁ ବାହାରି ଆସିଲା। ମାଙ୍କଡ଼ମାନେ ଏହା ଦେଖି ଖୁସିରେ ନାଚିବାକୁ ଲାଗିଲେ। ପୁଷ୍କରିଣୀର ପାଣି ବାହାରି ଆସି ବୋହିବାକୁ ଲାଗିଲା। ମାଙ୍କଡ଼ମାନେ ଖୁସିରେ ଚିତ୍କାର କରିବାକୁ କହି ଲାଗିଲେ, ଆମେ ଯେତେ ଇଚ୍ଛା ସେତେ ପାଣି ପିଇପାରିବୁ। ଅଚାନକ ରାକ୍ଷସ ପୁଷ୍କରିଣୀ ଭିତରୁ ବାହାରି ଆସିଲା ଏବଂ ଦେଖିଲେ ମାଙ୍କଡ଼ମାନେ ଆରାମରେ ବସି ପାଣି ପିଉଛନ୍ତି। ସେ କ୍ରୋଧ ପ୍ରଜ୍ୱଳିତ ହୋଇଗଲା। ତାର ଗୋଲ ଗୋଲ ଆଖି ରକ୍ତବର୍ଣ୍ଣ ଧାରଣ କରିଲା। ତାର ମୂଳା ପରି ଦାନ୍ତ ଗୁଡ଼ିକ ବାହାରକୁ ବାହାରି ଆସିଲା। ଏହିଭଳି ଭୟଙ୍କର ରୂପ ଧାରଣ କଲା। କିନ୍ତୁ ମାଙ୍କଡ଼ମାନେ ସେଥିପ୍ରତି ହସ୍ତକ୍ଷେପ କଲା ନାହିଁ, କେବଳ ଖୁସିରେ ହସିବାକୁ ଲାଗିଲେ। ରାକ୍ଷସ କିଛି କରିପାରିଲା ନାହିଁ, କାରଣ ସେମାନେ ପୁଷ୍କରିଣୀ ବାହାରେ ସୁରକ୍ଷିତ ଭାବରେ ପାଣି ପିଇ ନିଜର ଶୋଷକୁ ମେଣ୍ଟାଉଥିଲେ। ସେମାନେ ମନ ଇଚ୍ଛା ପାଣି ପିଇ ପିଇ ଶେଷରେ ମନ ଖୁସିରେ ନିଜ ଘର ଆଡ଼କୁ ଯିବାକୁ ଲାଗିଲେ। ସମାପ୍ତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯଦି ମୋର ଗପଟି ଆପଣମାନଙ୍କୁ ଭଲ ଲାଗିବ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ, ଲାଇକ୍ କରିବେ। ଧନ୍ୟବାଦ।